Hello students, my name is Parmeshwar Sahu and you are watching Quick Notes. ତ ପିଲାମାନେ, ଆଜି ମୁଁ ତୁମକୁ ଏକ ସୁନ୍ଦର ବିଷୟ ପଢ଼େଇବି। ପିଲାମାନେ, ବିଷୟକୁ ଯିବା ପୂର୍ବରୁ ତୁମେମାନେ ଏଇ ଚିତ୍ର ଗୁଡ଼ିକୁ ଆଗ ଦେଖ। ଏହା ହେଉଛି କୋଣାର୍କ ଟେମ୍ପଲ। ଏ ତ ବହୁତ ଫେମସ୍, ତୁମେ ସମସ୍ତେ ଜାଣିଥିବ। କୋଣାର୍କ ମନ୍ଦିର ବିଷୟରେ ତୁମେ ତ ବହୁତ କିଛି ଜାଣିଥିବ। ଯେମିତିକି ଏଥିରେ ବହୁତ ଗୁଡ଼ିଏ ଭଲ କିମ୍ବଦନ୍ତୀ ଅଛି ଯେ କୋଣାର୍କ ମନ୍ଦିରର ମୁଣ୍ଡି ମରା ହେଇପାରୁନଥିଲା, ତାକୁ 12 ବର୍ଷର ଧର୍ମା ତା ମୁଣ୍ଡି ମାରିଥିଲା। ତ ଏମିତିରେ କୋଣାର୍କ ମନ୍ଦିର ଦେଖିବାକୁ ବହୁତ ସୁନ୍ଦର ଆଉ ଏହା ସାଧାରଣତଃ ରଥ ପରି ଦେଖିବା ପାଇଁ, ନାଇଁ କି? ତ ଏଥିରେ ମଧ୍ୟ ଚକ ସବୁ ଲାଗିଛି। ତ ଏଠାକୁ ବହୁତ ସ୍ଥାନରୁ ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି, ବୁଝିଲା କି? ତ ଆଜି ଆମେ ସେଇ କୋଣାର୍କ ମନ୍ଦିର କେମିତି ତିଆରି ହେଲା, ସେଇ ବିଷୟରେ ଜାଣିବା। ତ ଚାଲ ବହି ବିଷୟକୁ ଯିବା। Tips from the wise old woman. ମାନେ ଟିପ୍ସ ମାନେ ହେଉଛି ଗୋଟେ ଆଇଡ଼ିଆ, ୱାଇଜ୍ ମାନେ ହେଉଛି ଜ୍ଞାନୀ ବା ବିଜ୍ଞ, ଏଠି ଓଲ୍ଡ ମ୍ୟାନ୍ ମାନେ ହେଉଛି ଜଣେ ବୃଦ୍ଧା, ବୁଝିଲା କି? ତ ଏଠି ଜଣେ ବୃଦ୍ଧା ଠାରୁ କେମିତି କ'ଣ ଗୋଟେ ଟିପ୍ସ ମିଳିଛି ବା ଗୋଟେ ଆଇଡ଼ିଆ ମିଳିଛି, ତ ସେ ବିଷୟରେ ଆମେ ପଢ଼ିବା। ବହୁତ ସୁନ୍ଦର ଗପଟିଏ ଦେଖ। The Konark temple is the glory of Odisha. It is also the glory of India. Konark temple ହେଉଛି ଓଡ଼ିଶାର ଗୌରବ। ଗ୍ଲୋରି ମାନେ ହେଉଛି ଗୌରବ। ତ କୋଣାର୍କ ଟେମ୍ପଲ ହେଉଛି ଓଡ଼ିଶାର ଗୌରବ, ବୁଝିଲା କି ନାହିଁ? It is also the glory of India. ଏହା କେବଳ ଓଡ଼ିଶାର ଗୌରବ ନୁହେଁ, ବରଂ ଇଣ୍ଡିଆର ବି ଗୌରବ ବା ଆମ ଭାରତର ମଧ୍ୟ ଗୋଟେ ଗୌରବ, ବୁଝିଲେ କି? Many legends are associated with it. Legends ମାନେ ହେଉଛି କିମ୍ବଦନ୍ତୀ, ମାନେ ପୂର୍ବରୁ ଯେଉଁ କଥା କଥିତ ସବୁ ରହିଆସିଛି, ଆମେ ବହୁତ ପୁରୁଣା କଥାକୁ ଆମେ ଏବେ ଶୁଣିବାକୁ ପାଉଛୁ। ତ ସେଗୁଡ଼ା ସବୁ ଗୋଟେ ଗୋଟେ ଲେଜେଣ୍ଡସ୍, ହେଲା କି? ଆର୍ ଆସୋସିଏଟେଡ୍ ୱିଥ୍ ଇଟ୍ ମାନେ ବହୁତ ଲେଜେଣ୍ଡସ୍ ଏଥିରେ ସମ୍ପୃକ୍ତ ବା ଜଡ଼ିତ। Two most important being about Dharma and Sibai Samantaray. ସେଥିମଧ୍ୟରୁ ଦୁଇଟି ଇମ୍ପୋର୍ଟାଣ୍ଟ ଲେଜେଣ୍ଡସ୍ ରହିଛି, ତାହା ହେଉଛି ଜଣେ ହେଉଛି ଧର୍ମା, ଆଉ ଜଣେ ହେଉଛି ଶିବାଇ ସାମନ୍ତରାୟ, ବୁଝିଲେ କି? ଶିବାଇ ସାମନ୍ତରାୟ। While one of them relates to the starting of the temple and the other with its ending. While ଅର୍ଥ ହେଉଛି ଯେତେବେଳେ। While one of them, ଏଠି one of them ମାନେ ହେଉଛି ସେମାନଙ୍କ ମଧ୍ୟରୁ ଜଣେ, relates to the starting of the temple, the other with its ending. ଏର ଅର୍ଥ ହେଉଛି ଜଣେ ମନ୍ଦିର ଆରମ୍ଭ କରିବା ସହିତ ସମ୍ପୃକ୍ତ, ରିଲେଟ୍ସ ମାନେ ହେଉଛି ସମ୍ପୃକ୍ତ ବା ଜଡ଼ିତ, ଆଉ ଜଣେ ମନ୍ଦିରର ଶେଷ କରିବା ସହିତ ଜଡ଼ିତ, ବୁଝିଲା କି? Everyone knows about the story of Dharma. ତ ଧର୍ମା ବିଷୟରେ, ଏବାଉଟ୍ ମାନେ ବିଷୟରେ, ଧର୍ମା ବିଷୟରେ ସମସ୍ତେ ଜାଣନ୍ତି। But few know about the story of Sibai Samantaray. ଧର୍ମା ବିଷୟରେ ତ ସମସ୍ତେ ଜାଣନ୍ତି, କାରଣ ଏହା ବହିରେ ଲେଖା ଅଛି। ଅନ୍ୟାନ୍ୟ ଜାଗାରେ ମଧ୍ୟ ଧର୍ମା ବିଷୟରେ ଲିପିବଦ୍ଧ ହୋଇ ରଖାଯାଇଛି ଯେ 12 ବର୍ଷର ପିଲାଟିଏ କେମିତି କ'ଣ 1200 ବଢ଼େଇମାନଙ୍କର ଜୀବନ ରକ୍ଷା କରି କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା, ସେ ବିଷୟରେ ସମସ୍ତେ ଜାଣିଛନ୍ତି। ଆଉ ଶେଷରେ ନିଜ ଜୀବନକୁ ବି ଅର୍ପଣ କରିଦେଇଥିଲା ଧରମା। କିନ୍ତୁ ଶିବେଇ ସାମନ୍ତରାୟ ବି ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ, ଯାହାକି କୋଣାର୍କ ମନ୍ଦିର ତିଆରି ହେବାରେ ବହୁତ ହାତ ଅଛି ଶିବେଇ ସାମନ୍ତରାୟଙ୍କର। ତ ତାଙ୍କୁ କିନ୍ତୁ ସମସ୍ତେ ଜାଣନ୍ତି ନାହିଁ, କେହି କେହି ବା ଅତି କମ୍ ଲୋକ ଜାଣନ୍ତି। And very little is known about the old woman whose tips for Sibai Samantaray laid the foundation of the temple. କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ସେଇ ବୁଢ଼ୀଟି ବିଷୟରେ, ଯାହାର ଟିପ୍ସ ପାଇ ଶିବେଇ ସାମନ୍ତରାୟ ସେଇ ଟେମ୍ପୁଲର ଫାଉଣ୍ଡେସନ ଉପସ୍ଥାପିତ କରିଥିଲେ। ଏହାର ଅର୍ଥ ହେଉଛି ବୁଢ଼ୀଟିର ଟିପ୍ସକୁ ବ୍ୟବହାର କରି ଶିବେଇ ସାମନ୍ତରାୟ ଏହି ମନ୍ଦିରର ଉପସ୍ଥାପନ କାର୍ଯ୍ୟ ଆରମ୍ଭ କରିଥିଲେ। Sibai, according to the legend that goes round, was the minister of the king Langula Narasingha Deva of Odisha. ଏହାର ଅର୍ଥ ହେଉଛି ପିଢ଼ି ପରେ ପିଢ଼ି ଆମର ଯେଉଁ ଲେଜେଣ୍ଡ ରହିଛି, ସେ ଲେଜେଣ୍ଡ ଅନୁଯାୟୀ ଶିବେଇ ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ, ମାନେ ମିନିଷ୍ଟର ଥିଲେ। He was in charge of laying the foundation of the Konark temple at Chandrabhaga seashore. ଏହାର ଅର୍ଥ ହେଉଛି ଚନ୍ଦ୍ରଭାଗା ସିସୋରରେ ମାନେ ଚନ୍ଦ୍ରଭାଗାର ସମୁଦ୍ର କୂଳରେ କୋଣାର୍କ ମନ୍ଦିରର ଫାଉଣ୍ଡେସନ କିପରି ପଡ଼ିବ ବା ତାର ମୂଳଦୁଆ କେମିତି ଆରମ୍ଭ ହେବ, ତାର ଇନଚାର୍ଜରେ ଥିଲେ ଶିବେଇ ସାମନ୍ତରାୟ। ତ he was in charge of laying the foundation of Konark temple at Chandrabhaga seashore. ତ ପିଲାମାନେ, ଏଠି ଇନଚାର୍ଜର ଅର୍ଥ ହେଉଛି ପାୱାରରେ ରହିବା ବା ଲିଡିଂ କରିବା। ବୁଝିହେଲା କି? Whatever stones that were dumped on the sea were washed away by the wild current of the sea. ଏଠି what ever stones ହେଉଛି ଯେକୌଣସି ପ୍ରକାରର ପଥର। ତ ସମୁଦ୍ର ଭିତରକୁ ଯେକୌଣସି ପ୍ରକାରର ପଥର ବି ଫିଙ୍ଗା ଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ସମୁଦ୍ରର ଅନାବନା କରେଣ୍ଟ ମାନେ ହେଉଛି ସ୍ରୋତ, ତାକୁ ସବୁ ଧୋଇ ନେଇଯାଉଥିଲା। ଅର୍ଥ ପଥର ଗୁଡ଼ିକୁ ସ୍ଥିର ଭାବରେ କୌଣସି ଜାଗାରେ ରଖେଇ ଦେଉନଥିଲା। He was in deep trouble. ସେ ବହୁତ ଅସୁବିଧାରେ ଥିଲେ, କାରଣ ରାଜାଙ୍କର ଆଦେଶ କୋଣାର୍କ ମନ୍ଦିର ସ୍ଥାପିତ ହେବ। ତ ଏପଟେ କୌଣସି ପ୍ରକାରରେ ପଥର ଗୁଡ଼ାକ ସମୁଦ୍ର ଭିତରେ ରହୁନାହିଁ, ସବୁ ସମୁଦ୍ର ବୋହି ନେଇଯାଉଛି ବା ଧୋଇ ନେଇଯାଉଛି ବା କୌଣସି ଜାଗାରେ ସ୍ଥିର ରଖେଇ ଦେଉନାହିଁ। ତ ଏହା ଏକ ଚିନ୍ତାର ବିଷୟ ହେଇଗଲା। କାହା ପାଇଁ? ଶିବେଇ ସାମନ୍ତରାୟଙ୍କ ପାଇଁ। In the troubled state of mind, he was coming back from the goddess Mangala of Kakatpur after offering his prayer to the goddess. ମନ ଭିତରେ ଥିବା ଅସୁବିଧାର ସ୍ଥିତିକୁ ନେଇ ଗଡେସ୍ ମଙ୍ଗଳାଙ୍କୁ ପ୍ରାର୍ଥନା ଜଣାଇବା ପରେ ସେ ଫେରି ଆସୁଥିଲେ। ତ ଏଠି ଯେଉଁ କଥା କୁହାଯାଇଛି, ତ ଯେହେତୁ ମନ୍ଦିର ତିଆରି ହେଇପାରୁନି, ପଥର ସବୁ ଭାସି ଯାଉଛି, ଏପଟେ ରାଜାଙ୍କର ଆଦେଶ ଅଛି, ତ ଏଇସବୁ କଥାକୁ ବିଚାର ରଖିକି ସେ ବହୁତ ଚିନ୍ତିତ ଥିଲେ। ଆଉ ମଙ୍ଗଳାଙ୍କ ପାଖକୁ ଯାଇ ସେଠି ନିଜର ପ୍ରେୟାର ମାନେ ପ୍ରାର୍ଥନା ଜଣାଇ ମଙ୍ଗଳାଙ୍କ ପାଖରୁ ବିଦାୟ ନେଇ ଫେରି ଆସିଥିଲେ। It was night. ସେତେବେଳକୁ ରାତି ହେଇଗଲାଣି। He felt terribly hungry. ଏଠି ପିଲାମାନେ, ଟେରିବଲି ମାନେ ହେଉଛି ଭୟଙ୍କର। ତ ସେ ଭୟଙ୍କର ଭୋକ ଅନୁଭବ କଲେ, ଅର୍ଥ ତାଙ୍କୁ ବହୁତ ଜୋରରେ ଭୋକ ଲାଗିଲା। But there was hardly any habitation nearby. Hardly ମାନେ ହେଉଛି ଅତି କଷ୍ଟରେ ବା କ୍ୱଚିତ। ହାବିଟେସନ ମାନେ ହେଉଛି ବାସସ୍ଥାନ, ନିୟର ବାଇ ମାନେ ହେଉଛି ପାଖରେ। ତ ଏହାର ଅର୍ଥ ହେଉଛି ସେଇ ଆଖପାଖ ସ୍ଥାନରେ କୌଣସି ହାବିଟେସନ ନଥିଲା, ଅର୍ଥ ବାସସ୍ଥାନ ନଥିଲା, ଅତି କ୍ୱଚିତ ଦେଖାହେଉଥିଲା। From a distance he saw a flickering light coming out from a small hut. ଏକ ଦୂର ସ୍ଥାନରୁ ଏକ ଛୋଟ କୁଡ଼ିଆ ଭିତରେ ମିଞ୍ଜି ମିଞ୍ଜି ହୋଇ ଆଲୋକ ଜଳୁଥିବାର ସେ ଦେଖିବାକୁ ପାଇଲେ। He tied his horse to a tree by the roadside and went to the hut with the hope of getting some food. ତ ସେ ତାଙ୍କ ନିଜ ଘୋଡ଼ାଟିକୁ ରାସ୍ତା କଡ଼ରେ ଥିବା ଏକ ଗଛରେ ବାନ୍ଧିଦେଲେ ଏବଂ କିଛି ଖାଦ୍ୟ ପାଇବା ଆଶାରେ ସେ କୁଡ଼ିଆଟିକ ଆଡ଼କୁ ଗଲେ। Shibei saw there a lone old woman bent with age preparing food. ଶିବେଇ ସେଠାରେ ବୟସ କରାଳୟରେ ବଙ୍କା ହୋଇପଡ଼ିଥିବା ଏକ ବୁଢ଼ୀଟି ରୋଷେଇ କରୁଥିବାର ଦେଖିଲେ। He said, "ମାଉସୀ, aunt, I am terribly hungry. Can I get some food?" ସେ ସେଠାରେ କହିଲେ, ମାଉସୀ। ମାଉସୀ ପିଲାମାନେ ଜାଣିଥିବ, ଇଂଲିଶରେ ଅଣ୍ଟ କହନ୍ତି ଆଉ ଓଡ଼ିଶାର ସମସ୍ତ ଲୋକ ବୁଢ଼ା ବୁଢ଼ୀମାନଙ୍କୁ ମଉସା ମାଉସୀ ଡାକନ୍ତି। I am terribly hungry ମାନେ ମୋତେ ବହୁତ ଜୋରେ ଭୋକ ଲାଗୁଛି। Can I get some food ମାନେ ମୋତେ କିଛି ଖାଇବାକୁ ଦେବ କି? The old woman welcomed Shibei, gave him a tattered mat to sit. ତ ବୁଢ଼ୀ ଲୋକଟି ଶିବେଇଙ୍କୁ ସ୍ୱାଗତ କଲା। Gave him a tattered mat to sit. Tattered ମାନେ ହେଉଛି ଚିରିଦେବା। ଏଇଟା ଅଛି ଗୋଟେ ଆଡଜେକ୍ଟିଭ ଫର୍ମରେ। ସୋ ଟାଟର୍ଡ ମ୍ୟାଟ୍ ମାନେ ହେଉଛି ଛିଣ୍ଡା ମିଣ୍ଡା ଗୋଟେ ମସିଣା ଦେଲା ବସିବା ପାଇଁ। ବୁଝିହେଲା କି? And served him hot simple rice porridge in a plate. ତ ପିଲାମାନେ, ଯେମିତିକି ତୁମେ ଏଇଠି ଦେଖିପାରୁଛ, ଏମାନଙ୍କୁ ରାଇସ୍ ପରିଜ୍ କହନ୍ତି, ଅର୍ଥ କ୍ଷୀରି। ବୁଝିହେଲା? ଏଇଟା ହେଲା ରାଇସ୍ ପରିଜ୍। ତ ଏଥିରୁ ପିଲାମାନେ ଚିତ୍ର ଦେଖି ବୁଝିପାରିଲ? And served him hot simple rice porridge in a plate. ତ ଗୋଟେ ପ୍ଲେଟ୍ରେ କିଛି ଗରମ ଗରମ କ୍ଷୀରି ଦେଲେ ଖାଇବା ପାଇଁ। ବୁଝିହେଲା? Steam coming out of it. ତ ବାଷ୍ପ ସେଥିରୁ ସବୁ ବାହାରୁଥାଏ। ଜାଣିଥିବ, ଗରମ ଗରମ କ୍ଷୀରି, ଗରମ ଗରମ ଭାତ, ଗରମ ଗରମ ତରକାରୀ ଥୁଆ ହେଲା ବେଳେ ସେଥିରୁ ବାଷ୍ପ ବାହାରେ। ତ ସେମିତି ସେଥିରୁ ବାଷ୍ପ ବାହାରୁଥାଏ। Shibei dipped his hand straight into the middle of the plate to have a handful of porridge. ତ ଶିବେଇ କ'ଣ କଲେ? ସିଧାସଳଖ ସେ ପ୍ଲେଟ୍ର ମଝିଆମଝିକୁ ହାତ ପୁରେଇ ଦେଲେ, ଯେମିତିକି ସେ ହ୍ୟାଣ୍ଡଫୁଲ୍ ମାନେ ପିଲାମାନେ ଗୋଟେ ମୁଠାଏ ହେଲା। ଆମେ ଯେତେବେଳେ ଖାଉ ତ ପ୍ରଥମେ ଆମେ ହାତରେ ଯେତିକି ନେଇ ପାଟିରେ ଖାଇପାରୁ, ସେଇଟାକୁ ଗୋଟେ ହ୍ୟାଣ୍ଡଫୁଲ୍ ବୋଲି କୁହାଯାଏ। ତ into the middle of the plate to have a handful of porridge. ତ ପରିଜଟିକୁ ହାତରେ ଯେମିତି ଫୁଲ୍ ଆସିବ, ସେଥିପାଇଁ ସେ କ'ଣ କଲେ ନା ତା ମଝିଆ ମଝି ହାତଟା ପୁରେଇ ଦେଲେ। Hurt by the heat, he sprang back his hand and started blowing it to lessen the heat. Hurt by the heat ମାନେ ଅତ୍ୟଧିକ ଗରମରେ ତାଙ୍କ ହାତ ପୁରା ପୋଡ଼ିଗଲା। ମାନେ ଯେମିତି ହାତ ତୁମେ ଗରମ ଭାତରେ କିମ୍ବା ତରକାରୀରେ ପୁରେଇ ଦେଲେ ତୁମ ହାତ ଯେମିତି ପୋଡ଼ିଯାଏ, ତ ସେମିତି ତାଙ୍କ ହାତ ମଧ୍ୟ ପୋଡ଼ିଗଲା। He sprang back his hand. ସେ ସାଙ୍ଗେ ସାଙ୍ଗେ କଲେ, ହାତଟାକୁ ପୁଣି ଥରେ ଯେମିତି ତୁମେ ଆଉଚ୍ କହିକି କାଢ଼ି ନେଇ ଆସ ହାତଟାକୁ, ଯଦି କୌଣସି ଖାଦ୍ୟ ଗରମ ହେଇଥାଏ, ତ ସେମିତି ସିଏ ମଧ୍ୟ ଖାଦ୍ୟରୁ ହାତଟାକୁ କାଢ଼ି ନେଇ ଆସିଲେ and started blowing it to lessen the heat. ହାତଟିକୁ ଯେମିତି ତୁମେ ଫୁଙ୍କି ଦିଅ, ନିଜ ପାଟିରେ ପବନ କରିକି ଫୁଙ୍କି ଦିଅ, ସେମିତି ମଧ୍ୟ ସିଏ ପବନ କରି ଫୁଙ୍କି ଦେଲେ। କ'ଣ ପାଇଁ ନା ହିଟ୍ଟିକୁ କମେଇ ଦେବା ପାଇଁ। ଲେସ୍ ମାନେ ହେଉଛି କମ୍, ଲେସେନ୍ ମାନେ ଏଠି ଭର୍ବ ହିସାବରେ ୟୁଜ୍ ହେଇଛି। ଲେସେନ୍ ମାନେ ହେଉଛି କମ୍ କରିବା। ତ ଏଠି ସେ ହିଟ୍ଟି ବା ଗରମକୁ କମ୍ କରିବା ପାଇଁ ନିଜ ମୁହଁ ପାଖରେ ରଖି ପାଟିରେ ଫୁଙ୍କିଲେ। ବୁଝିହେଲା? Shocked by the way Sibi started eating the porridge, the old woman said, ମାନେ ଯେତେବେଳେ ଶିବେଇ ଇଏ ପ୍ରକାରର ଖାଇବା ଦେଖି ବୁଢ଼ୀ ଲୋକଟି ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମିତି ପୁଅ ମଝିରୁ କ'ଣ ଖାଉଛି, ଏବେ ତ କ୍ଷୀରି ବହୁତ ଗରମ ଅଛି। ତ ସେମିତି ଆଶ୍ଚର୍ଯ୍ୟ ହେଇ ବୁଢ଼ୀ ଲୋକଟି କହିଲେ, ଦ ଓଲ୍ଡ ଓମ୍ୟାନ୍ ସେଡ୍, ବୁଢ଼ୀ ଲୋକଟି କ'ଣ କହିଲେ? "Son, you are trying to eat the hot porridge the way our Sibai Samantaray is laying the foundation of Konark temple." ତ ବୁଢ଼ୀ ଲୋକଟି ଆଶ୍ଚର୍ଯ୍ୟ ହୋଇ କହିଲା ଯେ ପୁଅ, ତୁମେ ଯେପରି ହଟ୍ ପରିଜକୁ ଖାଉଛ ନା, ଆମ ଶିବାଇ ସାମନ୍ତରାୟ ସେମିତି ଚେଷ୍ଟା କରୁଛନ୍ତି କୋଣାର୍କ ମନ୍ଦିରର ଫାଉଣ୍ଡେସନ କରିବା ପାଇଁ। ତ କଥାଟା ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିହେଲାନି ଯେ ବୁଢ଼ୀ ଲୋକଟି ଶିବାଇ ସାମନ୍ତରାୟଙ୍କ କଥା ଏମିତି କାହିଁ କହିଲେ। ତ ଏତେବେଳକୁ ବୁଢ଼ୀ ଲୋକଟି ଶିବାଇ ସାମନ୍ତରାୟ କିଏ ବୋଲି ଜାଣିନଥିଲେ ବା ତାଙ୍କୁ କେବେ ଆଗରୁ ଦେଖିନଥିଲେ, ନହେଲେ ତ ସେ ଜାଣିପାରିଥାନ୍ତେ। ବୁଝିହେଲା କି? ତ ଏପର୍ଯ୍ୟନ୍ତ ବି ବୁଢ଼ୀ ଲୋକଟି ଜାଣିନାହାନ୍ତି ଯେ ମୋ ଘରେ ଆସି ଯିଏ ଖାଉଛନ୍ତି ସେଇ ଶିବାଇ ସାମନ୍ତରାୟ ବୋଲି। ବୁଝିହେଲା? Eat slowly from the side. ତ ଏଠି ଯେଉଁ ବୁଢ଼ୀ ଲୋକଟି କହିଲେ ଯେ ତୁମେ ଯେମିତି ଖାଉଛ, ତ ଶିବାଇ ସାମନ୍ତରାୟ ସେମିତି କୋଣାର୍କ ଟେମ୍ପୁଲ ତିଆରି କରିବା ପାଇଁ ଚାହୁଁଛନ୍ତି, ଏହାର ଅର୍ଥଟା କ'ଣ ହେଇପାରେ? ଏଇଠି ଦେଖ, ବୁଝିପାରିବ ପିଲାମାନେ। Eat slowly from the side, not straight from the middle of the plate. ପ୍ଲେଟ୍ର ପାଖରୁ ଧୀରେ ଧୀରେ ଖାଇ ଆସ, ଏମିତି ନୁହେଁ ଯେ ପ୍ଲେଟ୍ ଭିତରେ ଏକାଥରେ ହାତ ପୁରେଇ ଖାଇବ। Look how our wise minister is throwing stones in a hurry into the deep sea, not laying the foundation slowly from the sides. ତ ଏଠି ବୁଢ଼ୀ ଲୋକଟି କହୁଛି, ଦେଖ, ହାଉ ଆୱାର ୱାଇଜ୍ ମିନିଷ୍ଟର, ମାନେ ଏଠି ୱାଇଜ୍ ମିନିଷ୍ଟର ମାନେ ଜ୍ଞାନୀ ମନ୍ତ୍ରୀ। ତ ଏଇ ଜ୍ଞାନୀ ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କ କଥା କୁହାଯାଉଛି, is throwing stones in a hurry into the deep sea, not laying the foundation slowly from the sides. ଦେଖ, ଆମର ଜ୍ଞାନୀ ମନ୍ତ୍ରୀ କେମିତି ପଥର ଗୁଡ଼ାକୁ ସମୁଦ୍ରର ପାଖ ଆଡ଼ୁ ଫୋପାଡ଼ିକି ଫାଉଣ୍ଡେସନ ତିଆରି କରିବା ପରିବର୍ତ୍ତେ ଗଭୀର ସମୁଦ୍ର ଭିତରକୁ ପଥର ଗୁଡ଼ାକ ଫିଙ୍ଗୁଛନ୍ତି। The wise tips from the poor illiterate old woman were more than enough for the wise minister. ଏହାର ଅର୍ଥ ହେଉଛି, ଦ ୱାଇଜ୍ ମିନିଷ୍ଟର ଅର୍ଥ ଶିବାଇ ସାମନ୍ତରାୟ ଯେତିକି ଯଥେଷ୍ଟ ବୋଲି ଅନୁଭବ କରୁଥିଲେ, ତାଠାରୁ ବି ବହୁମୂଲ୍ୟର ଟିପ୍ସ ଅର୍ଥ ଆଇଡିଆ ସେ ସେ ବୁଢ଼ୀ ଲୋକଟି ଠାରୁ ପାଇଲେ। He hurried back home and laid the foundation as per the tips. ତ ସେ ସାଙ୍ଗେ ସାଙ୍ଗେ ଘରକୁ ଫେରିଗଲେ ଏବଂ ବୁଢ଼ୀଟିର ଟିପ୍ସ ଅନୁଯାୟୀ ଅର୍ଥ ଆଇଡିଆ ଅନୁଯାୟୀ ମୂଳଦୁଆ ଉପସ୍ଥାପିତ କଲେ। The work was done just in 6 days, which he could not do for the last 6 months. ଯେଉଁ କାମଟିକି ସେ 6 ମାସ ହେଲାଣି କରିପାରୁନଥିଲେ, ସେଇ କାମଟି ମାତ୍ର 6 ଦିନରେ ହିଁ ଶେଷ ହୋଇଗଲା। Probably people say the goddess Mangala, who Sibai went to pray that day, appeared to him in the guise of the poor old man to give him the timely tips. ଲୋକମାନେ କୁହନ୍ତି କି ବୋଧେ ହୁଏ ନିଜେ ମା ମଙ୍ଗଳା, ଯାହାଙ୍କ ପାଖକୁ କି ଶିବେଇ ନିଜର ପ୍ରାର୍ଥନା ଅର୍ପଣ କରିବାକୁ ଯାଇଥିଲେ, ସେ ଏକ ଛଦ୍ମବେଶରେ ବୁଢ଼ୀ ରୂପରେ ତାଙ୍କୁ ଦେଖାଦେଲେ ଏବଂ ଠିକ୍ ସମୟରେ ତାଙ୍କୁ ଏକ ଟିପ୍ସ ଦେଲେ, ଯାହାକି କୋଣାର୍କ ମନ୍ଦିର ତିଆରି କରିବାରେ ବହୁତ ଗୁରୁତ୍ୱ ଥିଲା। ବୁଝିହେଲା କି? ତ ପିଲାମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, କାରଣ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ବହୁତ ସାରା ଅପଲୋଡ଼ ଦେଉଛି। ତ ତୁମ ମୋବାଇଲକୁ ମଧ୍ୟ ଭିଡ଼ିଓ ଗୁଡ଼ିକ ଯିବ, ତୁମେ ମଧ୍ୟ ଆହୁରି ଦେଖିପାରିବ। ଆଉ ତା ସହିତ ପିଲାମାନଙ୍କ ସହିତ ମଧ୍ୟ ସେୟାର କର, ଯେଉଁମାନେ ଟ୍ୟୁସନର ଅସୁବିଧା ହେଉଛି, ଯେଉଁମାନେ ବୁଝିପାରୁନାହାନ୍ତି ବା ଯେଉଁମାନଙ୍କୁ ପାଠ ପଢ଼ିବାର ଅସୁବିଧା ହେଉଛି, ସେମାନେ ମଧ୍ୟ କୃତକାର୍ଯ୍ୟ ହେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ସେମାନଙ୍କ ପାଖକୁ ଏ ଭିଡ଼ିଓ ସମସ୍ତେ ଦେଖିବା ପୂର୍ବରୁ ଯାଇ ପହଞ୍ଚିଯିବ, ତ ତୁମେ ଦେଖିନେବ। So till then, best of luck.